ନେଗେଟିଭ ବିଚାର, ଆମ ଭିତରେ ନେଗେଟିଭ ବିଚାରକୁ ଆମେ କିଭଳି ଭାବରେ କାଢ଼ିପାରିବା? How to remove negative ବିଚାର? ଆମ ଭିତରୁ କେମିତି ଆମେ ରିମୁଭ୍ କରିପାରିବା ସେ ନେଗେଟିଭ ଚିନ୍ତାଧାରାକୁ? ଦେଖନ୍ତୁ ଭାଇ, ଆମେ ଯେତେ ବି ଆମ ମନରେ ଭଲ କଥା ଆସୁନା କାହିଁକି, କେଉଁଠି ନା କେଉଁଠି ନେଗେଟିଭ ବିଚାର ଚାଲେ। ଆଉ ଏ ନେଗେଟିଭ ବିଚାର ଆମକୁ ସେ ଭଲ କଥାରୁ କାଢ଼ି ଖରାପ ଆଡ଼କୁ ନେଇଯାଏ, ଆମକୁ ବହୁତ ଖରାପ ଚିନ୍ତାଧାରାକୁ ମଧ୍ୟ ନେଇଯାଏ। ଆଉ ଏ ନେଗେଟିଭ ବିଚାର ଗୋଟେ ଏମିତି ବିଚାର, ଯଦି ଆମେ ତାକୁ ମନ ମସ୍ତିଷ୍କରୁ ନ କାଢ଼ୁଛେ, ଆମ ଜୀବନର ଗୋଟେ ବର୍ବାଦର କାରଣ ସାଜିପାରେ। ତ ମୁଁ ଆଜି ଆପଣଙ୍କୁ କେତେ ଗୁଡ଼ିଏ ଷ୍ଟେପ୍ କହିବି। ଏଇ ଷ୍ଟେପ୍କୁ ଆପଣ ଫଲୋ କରି ଆପଣଙ୍କ ମନରେ ଥିବା ନେଗେଟିଭ ବିଚାରକୁ ନିହାତି ସମ୍ପୂର୍ଣ୍ଣ ଭାବରେ କାଢ଼ିପାରିବେ। ଏ ଦୁନିଆ ତିଆରି ହେଇଛି ପଜିଟିଭ ଆଉ ନେଗେଟିଭରୁ। ଯଦି ଆପଣ ଦେଖିବାକୁ ଯିବେ, ଯଦି ବିଦ୍ୟୁତରେ ଗୋଟେ ବଲ୍ ଜଳେ, ତାହେଲେ ପ୍ଲସ୍ ଆଉ ମାଇନସ୍କୁ ଜଏଣ୍ଟ କଲା ପରେ ହିଁ ଜଳେ। ତ ବିଦ୍ୟୁତର ବଲ୍ ଯେମିତି ପ୍ଲସ୍ ଆଉ ମାଇନସ୍କୁ ଜଏଣ୍ଟ କଲା ପରେ ଜଳେ, ଆମର ଯେଉଁ ଶରୀର, ଆମର ଯେଉଁ ସବୁ କିଛି ଜିନିଷ, ଏ ଦୁନିଆରେ ସବୁ ଜିନିଷ ପ୍ଲସ୍ ମାଇନସ୍ ତାର ଗୋଟେ ଅଛି। ଯଦି ପଜିଟିଭ ଅଛି, କିଛି ନେଗେଟିଭ ବି ଥିବ। ସବୁ ଜିନିଷର ଭଲ ବି ଅଛି, ଡିମେରିଟ୍ ବି ଅଛି, ମାନେ ମେରିଟ୍ ବି ଅଛି, ଡିମେରିଟ୍ ବି ଅଛି। ତ ଏ ପ୍ରତ୍ୟେକ ସଂସାରରେ ଯେତିକି ଜିନିଷ ସବୁ ତିଆରି ହେଇଛି ବା ଅଛି ବା ହବ, ତାର ମେରିଟ୍ ଅଛି, ଡିମେରିଟ୍ ଅଛି। ତ ଗୋଟେ କଥା ହେଉଛି, ଆମ ଦେହରେ ବି ଯେଉଁ ଭଗବାନ ଆମ ଦେହକୁ ତିଆରି କରିଛନ୍ତି, ଆମ ବାପା ମାଆଙ୍କ ପାଖରୁ ଆମେ ଜନ୍ମ ନେଇଛେ, ଆମ ଶରୀରର ମଧ୍ୟ ଭଲ ଅଛି, ଖରାପ ଅଛି। ଭଲ ଗୁଣ ଗୁଡ଼ିକ ବହୁତ ଅଛି, ଖରାପ ଗୁଣ ଗୁଡ଼ିକ ମଧ୍ୟ ବହୁତ ଅଛି। ତ ସେ ଭଲ ଗୁଣ ଖରାପ ଗୁଣକୁ ଆମେ ଭଲ ଗୁଣକୁ କାଢ଼ିବା ଦରକାର। ଆମେ ଯଦି ନେଗେଟିଭ ବିଚାରକୁ ଆମ ମନରୁ କାଢ଼ିବାକୁ ଚାହୁଁଛେ, ଆମ ଦେହରୁ କାଢ଼ିବାକୁ ଚାହୁଁଛେ, ଆମ ମାନେ ମନ ମସ୍ତିଷ୍କରୁ ପୁରା ପଜିଟିଭ କରିବାକୁ ଚାହୁଁଛେ, ତାହେଲେ ଆମକୁ ନିଜକୁ ପଜିଟିଭ ହେବାକୁ ପଡ଼ିବ। ପଜିଟିଭ ହେବା ପାଇଁ ପ୍ରଥମେ ଆମକୁ ନେଗେଟିଭ ବିଚାର ସବୁକୁ ଆମ ଶରୀରରୁ କାଢ଼ିବାକୁ ପଡ଼ିବ। ଆମକୁ ଭଲ ଗୁଣକୁ, ପଜିଟିଭକୁ ଜାଗୃତ କରିବା ପାଇଁ ପଡ଼ିବ। ଆଉ ସେ ତା ଜାଗୃତ ହେବ କେତେବେଳେ, ସେ ଗୁଣ ସବୁ ବାହାରିବ କେତେବେଳେ? ଯେତେବେଳେ ଆମେ ତାକୁ ଚାହିଁବା କାଢ଼ିବାକୁ। ତ ଆମେ ପ୍ରଥମ ଆମେ ନିଜକୁ ନିଜେ ହିଁ ମାନେ ଭିତରୁ ଜିତିବା ଦରକାର। ପ୍ରଥମ ନିଜକୁ ନିଜେ ଜିତିବା ମାନେ ଆମେ ନିଜକୁ, ପ୍ରଥମ ନିୟମଟି ହେଉଛି, ଆମେ ନିଜକୁ କେବେ ବି ଦୋଷ ଦେବା ଠିକ୍ ନୁହେଁ। ଦେଖନ୍ତୁ, ଗୋଟେ କଥା ହେଉଛି, ଆମେ ନିଜକୁ ସଦାବେଳେ ଦୋଷ ଦେଇଥାଉ ଯେ ଆମ ଦ୍ୱାରା ଏହା ହେଇଯାଇଛି, ଆମ ଦ୍ୱାରା ଏହା ହେଇଗଲା। ଗୋଟେ କଥା ହେଉଛି, ଆମେ ସବୁ କାମରେ ଆମକୁ ଦାୟୀ କରିବା ଠିକ୍ ନୁହେଁ, କାହିଁକି ନା ଆମେ ସବୁ ପରିସ୍ଥିତି ପାଇଁ ଆମେ ଦାୟୀ ନୁହେଁ। ଏ ଦୁନିଆରେ ବହୁତ କିଛି ହେଉଥାଏ, ବହୁତ କିଛି ହେଉଛି। ଆମେ ଯେ ସବୁ ପରିସ୍ଥିତି ପାଇଁ ଦାୟୀ, ଏହା ଠିକ୍ ନୁହେଁ। ସବୁ ପରିସ୍ଥିତି ପାଇଁ ଆମେ ଦାୟୀ ନୁହେଁ। ଆମେ ଆମ ଦ୍ୱାରା ଯାହା ଯେତିକି ସମ୍ଭବ କରିଥାଉ, କିନ୍ତୁ ଯାହା ହେଉଥାଏ ଆମ ସାଙ୍ଗରେ, ଯଦି ଆମ ସାଙ୍ଗରେ କିଛି ଖରାପ ହେଇଗଲା, ଆମେ ନିଜକୁ ହିଁ ଦାୟୀ କରୁଛୁ। ଭାଇ, କାହିଁ କହୁନାହାନ୍ତି ଯେ ନା, ମୁଁ ଏହା ପାଇଁ ଦାୟୀ ନୁହେଁ? ମୁଁ ହଁ ଦାୟୀ ଅଟେ, ବଟ୍ ଦାୟୀ ବି ନୁହେଁ। କେମିତି ନା ସବୁ ପାଇଁ ମୁଁ ଦାୟୀ ନୁହେଁ ଆଜ୍ଞା। ଏ ବ୍ରହ୍ମାଣ୍ଡକୁ ଯିଏ ଚଳାଉଛନ୍ତି, ଯିଏ ସୃଷ୍ଟିକର୍ତ୍ତା, ସିଏ ବି କିଛି ଯେଉଁ ଚଳାଉଛନ୍ତି ବ୍ରହ୍ମାଣ୍ଡକୁ, ଆପଣଙ୍କୁ ସେ ଯେଉଁ ବାଟେ ଚଳେଇବାକୁ ଚାହିଁବେ, ସେ ସେଇ ବାଟେ ନେଇଯିବେ। ତ ଆପଣଙ୍କ ଦ୍ୱାରା କେମିତି ଭୁଲ ହେଇଗଲା, ଆପଣଙ୍କ ସାଙ୍ଗରେ ଖରାପ ହେଉଛି, ତ ଆପଣ ଭାବିବେନି ଯେ ମୋ ଦ୍ୱାରା ହିଁ ହେଉଛି, ମୋ ପାଇଁ ହିଁ ହେଉଛି। ଏଇଟା ହେଉଛି ପ୍ରଥମ ନିୟମ ଯେ ଆପଣ ନିଜକୁ ଦୋଷୀ ଭାବିବା ସବୁ କ୍ଷେତ୍ରରେ ଠିକ୍ ନୁହେଁ। ଯାହା ହେଉଛି ତ ହବାର ଅଛି, ଯେଇଟା ହବ, ଆପଣ କ'ଣ ପାଇଁ ଆପଣଙ୍କୁ ଖରାପ ଭାବିବେ? ଖରାପ ଭାବିବା ଠିକ୍ ନୁହେଁ, ବିଲକୁଲ ଖରାପ ଭାବିବେନି। ଆପଣ ନିଜକୁ କହିବେ, ଯାହା ହବାର ଅଛି ତା ହବ, ମୁଁ ମୋ କର୍ମ କରି ଚାଲିବି। ତ ଯେଇଟା ହେଉଛି, ଯଦି ଖରାପ ବି ହେଉଛି, ତାହେଲେ ହବ, ମୋ ସେଥିରେ କିଛି ଅସୁବିଧା ନାହିଁ। ମୁଁ ନିଜକୁ ଖରାପ କେବେ ବି ଭାବିବିନି। ନିଜକୁ କ୍ଷମା କରିବା ଶିଖିବେ। ଦ୍ୱିତୀୟ ନିୟମଟି ହେଉଛି, କାହିଁକି ପ୍ରତ୍ୟେକ ମଣିଷ କୌଣସି ଭୁଲ କରନ୍ତି ଜାଣନ୍ତି? କ'ଣ ଭୁଲ କରନ୍ତି? ତ ଆମ ଜୀବନରେ ବହୁତ ଗୁଡ଼ିଏ ଭୁଲ ବି କରୁ, ଠିକ୍ ବି କରୁ। ତ ଭୁଲ ଗୁଡ଼ିକ ଆମ ମନରେ ଥାଏ, ଆମେ କ'ଣ କ'ଣ ଭୁଲ କରିଛୁ, ଆମ ଠିକ୍ ଗୁଡ଼ିକ ମନରେ ନଥାଏ। ଦେଖନ୍ତୁ, ଗୋଟେ କଥା ହେଉଛି, ନେଗେଟିଭର ଶକ୍ତି ଏତେ ଅଧିକ, ମୁଁ ଭାଇ ପୁରା ଭଲ ଭାବରେ କହିଦେଉଛି, ନେଗେଟିଭର ଶକ୍ତି ଏତେ ଅଧିକ ଭାଇ, କିନ୍ତୁ ଜଣା ପଡ଼ିବ ଯେମିତି ସେ ପଜିଟିଭ ଉପରେ ବିଜୟ ହାସଲ କରି ଚାଲିଯିବ। କିନ୍ତୁ ପଜିଟିଭ ଉପରେ କୌଣସି ଜିନିଷ କୌଣସି ଦିନ କେହି ବିଜୟ ହାସଲ କରିନାହିଁ। ନେଗେଟିଭ ଶକ୍ତି, ପଜିଟିଭ ଶକ୍ତି ସବୁବେଳେ ବିଜୟ ହାସଲ କରେ ଆଉ ପଜିଟିଭ ଜିନିଷଟି ସବୁବେଳେ ଆଗରେ ରୁହେ, ନେଗେଟିଭ ଜିନିଷଟି ସବୁବେଳେ ପଛରେ ରୁହେ। କିନ୍ତୁ ଜଣାପଡ଼େ ଯେମିତି ସିଏ ଆପଣଙ୍କ ଉପରେ ବିଜୟ ହାସଲ କରି ପଳେଇଯିବ। ମାନେ ନିଜକୁ କ୍ଷମା ନ କରି ଯଦି ପାରୁଛନ୍ତି, ମାନେ ଯେତେ ସବୁ ଭୁଲ ଆମେ ଜୀବନରେ କରିଛେ, ଆମେ ଯଦି ନିଜକୁ ହିଁ କ୍ଷମା କରିବା ଶିଖିଯିବା, ନିଜକୁ ଆମେ କ୍ଷମା କରିଦେବା ଥରେ, ଆମେ ନିଜକୁ କହିବା ନା, ଆମେ ଯେ ସବୁ ଭୁଲ କରିଛୁ, ଆମ ମନ ମସ୍ତିଷ୍କକୁ କହିବା, ଆମେ ଭିତରୁ ବସିକି କହିବା ଯେ ନା, ଆମେ ଭୁଲ କରିଥିବା ଜିନିଷକୁ ଆମେ କ୍ଷମା କରିଦେଇଛୁ, ମୁଁ ମୋ ସେ ସବୁ ଭୁଲକୁ କ୍ଷମା କରିଦେଇଛୁ। ସେ ବିଚାର ସବୁ ସେତିକି ବେଳେ ହିଁ ଆପଣଙ୍କ ମନରୁ ପଳେଇଯିବ। ତୃତୀୟ ନିୟମଟି ହେଉଛି ନିଜକୁ ଗ୍ରହଣ କରିବା ଶିଖନ୍ତୁ, ଠିକ ହଉ କି ଭୁଲ ହଉ। ଆମେ ଭାଇ ଜୀବନରେ କେତେ ଠିକ ଭୁଲ କରୁଛୁ। ଆମେ ଯଦି ନିଜ ଭିତରେ ସେ ଭୁଲକୁ ଗ୍ରହଣ କରୁନୁ ଯେ ନା, ମୋ ଦ୍ୱାରା ଏଇ ଭୁଲଟି ହିଁ ମୁଁ କରୁଛି, ମୁଁ ଗ୍ରହଣ କରି ସେ ଭୁଲକୁ ମୁଁ ସୁଧାରିବି, ନା ମୁଁ ଏହା କରୁନି। ଆପଣ ଯଦି କଥା ହେଉଛନ୍ତି ଅନ୍ୟ କାହା ସହିତ, ଯଦି କିଛି ଭୁଲ କଥା ହେଉଛନ୍ତି, ସେ କହିଲା ମାତ୍ରକେ ଆପଣ କହୁଛନ୍ତି ନା, ମୋର ଏଟା ଠିକ ଅଛି। ନା ଭାଇ, ସୁଧାରିବା ନିହାତି ଦରକାର। ନିଜ ଭୁଲକୁ, ନିଜର ଭୁଲ ତାକୁ ସୁଧାରି ଦେଲେ ଆମର ହିଁ ମଙ୍ଗଳ ହେବ। ତ କ'ଣ ପାଇଁ ଆମେ ତାକୁ ସୁଧାରିବାନି? ନିଜର ଭୁଲକୁ ଆମେ ତାକୁ ସୁଧାରିବା, ଯାହାଫଳରେ ଏଠି ମଧ୍ୟ ନେଗେଟିଭକୁ ଆପଣ ଦୂରକୁ ଦେଉଛନ୍ତି। ଏସବୁ ଯେ ମୁଁ କହୁଛି, ଏସବୁ ନେଗେଟିଭକୁ ଆପଣଙ୍କ ଭିତରୁ କାଢ଼ିବା ପାଇଁ ସବୁ ମୂଳ ରାସ୍ତା ସବୁ କହୁଛି। ଭିଡ଼ିଓକୁ ଭଲ ଭାବରେ ଶୁଣନ୍ତୁ। ସବୁ ଘଟଣା, ଯେଉଁ ସବୁ ଘଟଣା ଆମ ସାଙ୍ଗରେ ହଉନା କାହିଁକି, 4 ନମ୍ବର ନିୟମ, ଯାହା ସବୁ ଘଟଣା ଆମ ସାଙ୍ଗରେ ହେଉଛି, ଭଲ ବା ଖରାପ କିଛି ଅଛି ଏ ଦୁନିଆରେ। ଯାହା ଆମ ସାଙ୍ଗରେ ହେଉଛି, କିଛି ଭଲ ଥିବ, କିଛି ଖରାପ ଥିବ। ଗୋଟେ ସାଇଡ଼ରୁ ଦେଖିଲେ ଆପଣଙ୍କୁ ବହୁତ ଭଲ ଜଣାପଡ଼ିବ, ଗୋଟେ ସାଇଡ଼ରୁ ଦେଖେଇବେ ଆପଣ ବହୁତ ଖରାପ ଜଣାପଡ଼ିବ। ଆପଣଙ୍କୁ କୌଣସି ଲୋକ ଆସି ଗାଳି ଦେଉଛି, ସପୋଜ ଆପଣଙ୍କୁ କୌଣସି ଲୋକ ଗାଳି ଦେଉଛନ୍ତି, ତ ଗୋଟେ ସାଇଡ଼ରୁ ଦେଖିଲେ ଆପଣଙ୍କୁ କ'ଣ ପାଇଁ ଗାଳି ଦେଉଛନ୍ତି, ଆପଣଙ୍କୁ ବହୁତ କିଛି ଗୁଡ଼ିଏ ଭଲରେ ରିଜିନ୍ ଜଣାପଡ଼ିବ, ଆଉ କିଛି ସାଇଡ଼ରୁ ଦେଖିଲେ ଖରାପ ରିଜିନ୍ ଜଣାପଡ଼ିବ। ତ ଆପଣ କେଉଁ ଟାଇପ୍ରୁ ଗ୍ରହଣ କରୁଛନ୍ତି ବା ସିଏ କେଉଁ ଟାଇପ୍ରୁ ଆପଣଙ୍କୁ ଗାଳି ଦେଉଛି, ତ ଏହା ବି ଚିନ୍ତା କରିବା ଦରକାର। ଆପଣ ଯଦି ଆଉ କାହାକୁ କହୁଛନ୍ତି, ତ ଭଲଟା ବି କୁହନ୍ତୁ, ଖରାପଟା ବି କୁହନ୍ତୁ। ଆପଣ ଯଦି ଖାଲି ଭଲଟା କହିବେ ବା ଖାଲି ଯଦି ଖରାପଟା କହୁଛନ୍ତି, ନେଗେଟିଭର ପ୍ରଚାର କରୁଛନ୍ତି। ଯଦି ନେଗେଟିଭକୁ କାଢ଼ିବାକୁ ଚାହୁଁଛନ୍ତି, ନେଗେଟିଭର ପ୍ରଚାର ଯଦି କରୁଛନ୍ତି, ଲାଭ କ'ଣ ହେଲା? ତ ସେଥିପାଇଁ ଭଲ ଜିନିଷଟେ କୁହନ୍ତୁ, ଖରାପ ଜିନିଷଟା ବି କୁହନ୍ତୁ, କାହିଁକି ନା ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ଭାବେ ସଫା ହେବାର ଅଛି, ନେଗେଟିଭରୁ ବାହାରକୁ ଯିବାର ଅଛି। ନିଜର ପଞ୍ଚମ ଯେଉଁ ନିୟମଟି ହେଉଛି, ନିଜର ମୂଲ୍ୟାଙ୍କନ କରନ୍ତୁ। ଆମେ ନିଜର ଭ୍ୟାଲୁକୁ ଭୁଲି ଯାଉ। ଦେଖନ୍ତୁ ଭାଇ, ଦେଖ, ଆମେ ଯଦି ବଡ଼ ବି ହେବାକୁ ଚାହୁଁଛୁ, ନିଜର ଭ୍ୟାଲୁକୁ ବୁଝିବା ଦରକାର। କାହିଁକି ନା ଆମେ ଯଦି କୌଣସି ଜିନିଷ ପାଇଁ ସଂଘର୍ଷ କରୁଛୁ, ଷ୍ଟ୍ରଗଲ୍ କରୁଛୁ, ଆଜି ଆମ ଜୀବନରେ ଅନ୍ଧାର ଅଛି, କୌଣସି ନା କୌଣସି ଦିନ ସୂର୍ଯ୍ୟାଲୋକ ଆସିବ, ଆମ ଭାଗ୍ୟ ବଦଳିବ, ନିହାତି ସୂର୍ଯ୍ୟ ଉଦୟ ହେବେ। ତ ଆଉ ଗୋଟେ କଥା, ଆମେ ଡରି ଯାଉଛୁ, ସବୁବେଳେ ଭାବୁଛୁ ଆମର ମୂଲ୍ୟ କିଛି ନାହିଁ, ଆମେ ଦୁର୍ବଳ ଅଟୁ। ଆମେ ଯେଉଁ ସବୁ ନେଗେଟିଭକୁ, ମାନେ ଆମେ ଯଦି ତଳକୁ ନିଜକୁ ନେଇଯିବା ତାହେଲେ ନେଗେଟିଭ କି ଯାଉଛେ, ଯଦି ଉପରକୁ ଯିବା ତାହେଲେ ପଜିଟିଭକୁ ଯିବା। ଯଦି ଆମେ ସବୁବେଳେ ନିଜକୁ ତଳକୁ ତଳକୁ ନେଇ ଚାଲିବା, ନିଜର ଭ୍ୟାଲୁକୁ ହିଁ କ୍ରିଏଟ୍ କରିପାରିବାନି। ଦେଖନ୍ତୁ, କିଛି ଲୋକ ନିଜର ଭ୍ୟାଲୁ ହିଁ କ୍ରିଏଟ୍ କରିଦିଅନ୍ତି, କିଛି ଲୋକ ନିଜର ଭ୍ୟାଲୁ ହିଁ କ୍ରିଏଟ୍ କରିପାରନ୍ତିନି। ନିଜର ଭ୍ୟାଲୁ ଯେ କ୍ରିଏଟ୍ କରିଦେଲା, ନିଜକୁ ଯେ ଭ୍ୟାଲୁଏବୁଲ୍ ବନେଇଦେଲା, ସେ ଭ୍ୟାଲୁଏବୁଲ୍ ହେଇଗଲା, ସେ ମୂଲ୍ୟବାନ ହେଇଗଲା। ତ ମୂଲ୍ୟବାନ ହେବା ପାଇଁ କିଛି ବଡ଼ କରିବା ଦରକାର ନାହିଁ। ମୂଲ୍ୟବାନ ହେବା ପାଇଁ ନିଜର ମୂଲ୍ୟଟାକୁ ବୁଝିବା ଦରକାର ଯେ ମୋର ମୂଲ୍ୟଟା ଅଛି, ମୁଁ କିଛି କରିପାରିବି। ନିଜ ଉପରେ ବିଶ୍ୱାସ ରହିବା ଦରକାର ଅଛି ଯେ ନା, ହଁ, ମୋ ଦ୍ୱାରା କିଛି ହେଇପାରିବ। ଆଜି ମୋ ଜୀବନରେ ଅନ୍ଧାର ଅଛି, ମୁଁ ମାନୁଛି, ଆଜି ମୋ ଜୀବନରେ ଦୁଃଖ ଅଛି, ଆଜି ସମୟ ଖରାପ ଚାଲିପାରେ, ଆଜି ଅସୁବିଧା ହେଇପାରେ, ଆଜି ସବୁ କିଛି ଅସୁବିଧା ହେଇପାରେ, କିନ୍ତୁ ମୋ ପାଖରେ ସେ କ୍ୱାଲିଟି ଅଛି, ସେ ମୂଲ୍ୟ ଅଛି, ଯାହା ସମୟ ପରିବର୍ତ୍ତେ ସବୁ ଦୁନିଆ ଦେଖିବ। ସେହିପରି ନିଜର ଭ୍ୟାଲୁ ବୁଝିବା ନିହାତି ଦରକାର। 6 ନମ୍ବର ଯେଉଁ ନିୟମଟି ହେଉଛି ମେଡ଼ିଟେସନ୍। ଭାଇ, ପିଲାମାନେ ରିଲ୍ସ, ମୋବାଇଲରେ ରିଲ୍ସ ଚଲେଇବେ ବା କୌଣସି ଝିଅମାନଙ୍କ ସାଙ୍ଗରେ ଗପ କରିବେ, ମୁଁ ଭାଇ ଯେଉଁଟା କୁହେ ସତ କଥା ପୁରା। କିନ୍ତୁ ଭାଇ, ମେଡ଼ିଟେସନ୍ କରିବା ପାଇଁ ଟିକେ ବି ସମୟ ନାହିଁ। ମେଡ଼ିଟେସନ୍ ଆମ ଜୀବନର ଗୋଟିଏ ମୁଖ୍ୟ ଜିନିଷ, ଯାହା ଆମକୁ ଆଧ୍ୟାତ୍ମିକରୁ, ସ୍ପିରିଚୁଆଲରୁ, ସବୁ ପ୍ରକାର ଶକ୍ତିରୁ ଭରପୁର କରି ଆମ ଦେହକୁ ସୁନ୍ଦର ରଖେ। ଆଉ ମେଡ଼ିଟେସନ୍ ଯେଉଁମାନେ କରୁଛନ୍ତି, ଗୋଟେ କଥା ଜାଣି ରଖନ୍ତୁ, ତାଙ୍କ ଜୀବନରେ କେବେ ବି ସେମାନେ ଦୁଃଖ ସମସ୍ୟା ରହିବେନି। ମେଡ଼ିଟେସନ୍ ପ୍ରତିଦିନ, ପ୍ରତ୍ୟେକ ମଣିଷ ନିଜ ସହିତ କିଛି କଥାବାର୍ତ୍ତା ହେବା ଦରକାର। କେମିତି ଆମେ ଯଦି ନିଜ ଭିତରେ ଥିବା କଥାକୁ ଜାଣିପାରୁଛେ, ଆତ୍ମଚିନ୍ତନ ଯେଉଁଟାକୁ କୁହାଯାଏ ମେଡ଼ିଟେସନ୍। ମେଡ଼ିଟେସନ୍ ହେବା ଦ୍ୱାରା ଆମେ କେବେ ବି ଦୁର୍ବଳ ହେବାନି, ମାନସିକ ରୋଗରେ ପଡ଼ିବାନି, ଚିନ୍ତାଗ୍ରସ୍ତ ହେବାନି। ମେଡ଼ିଟେସନ୍ ଦ୍ୱାରା ଓଭର ଥିଙ୍କିଂ ଆସିବନି। ତ ମଣିଷ ନିଜେ, ଆମେ ଦିନସାରା ବହୁତ ଲୋକମାନଙ୍କ ସହିତ ମିଶିଥାଉ, ତ ତାଙ୍କ ଭିତରେ ଥିବା ଭୁଲ ଠିକ ଆମ ଭିତରେ ଘାଣ୍ଟି ହୁଏ। ତାଙ୍କ କଥା ଶୁଣିଲେ, ତାଙ୍କ କଥା ଶୁଣିଲେ, ୟା କଥା ଶୁଣିଲେ, ତ ମେଡିଟେସନ ଦ୍ୱାରା ଆମେ ସବୁ କଥା ଉପରୁ ବିଜୟ ହାସଲ କରିପାରିବା। ଆଉ ସମସ୍ତଙ୍କ କଥା ଉପରୁ ଯେତେବେଳେ ବିଜୟ ହାସଲ କରିପାରିବା, ସବୁ କଥାରୁ, ସବୁ ଡିଷ୍ଟ୍ରାକ୍ସନରୁ, ସବୁ ଖରାପ ଚିନ୍ତାରୁ ମେଡିଟେସନ ହିଁ ଆମକୁ କାଢ଼ିବ। ଏହାର ମୂଳ ରାସ୍ତା ହେଉଛି ମେଡିଟେସନ। ମେଡିଟେସନ ନିହାତି କରିବା ଦରକାର ପ୍ରତ୍ୟେକ ବ୍ୟକ୍ତି, 5 ମିନିଟ୍ ହଉ, 10 ମିନିଟ୍ ହଉ। ଆରେ ଭାଇ, ମେଡିଟେସନ କରି ନିଅନ୍ତୁ ନା। ମୋବାଇଲରେ ରିଲ୍ସ ଘାଣ୍ଟିଲେ କିଛି ହେବନି। ଯଦି ଟିକେ ମେଡିଟେସନ କରି ନେଉଛନ୍ତି, ଆପଣଙ୍କ ଜୀବନକୁ ବି ଆପଣ ସୁଧାରି ନେବେ। ମେଡିଟେସନ ଆପଣଙ୍କ ନିଦ ଆପଣଙ୍କୁ ଠିକ ହେବ, ଖାଇବା ଠିକ ହେବ, ହଜମ ଠିକ ହେବ। ଆପଣଙ୍କ ଦେହର 95% ଜିନିଷକୁ ମେଡିଟେସନ ହିଁ ଭଲ କରିଦେବ। ତ ମେଡିଟେସନ ପ୍ରତ୍ୟେକ ବ୍ୟକ୍ତି ନିହାତି ସକାଳେ ହଉ, ସନ୍ଧ୍ୟାରେ ହଉ, ଯେଉଁ ସମୟରେ ହଉ, କରିବା ନିହାତି ଦରକାର। କିନ୍ତୁ ଯଦି ଆପଣ ଆହୁରି ସକାଳେ, ପ୍ରତିଦିନ ସକାଳେ ଭୋରୁ ମେଡିଟେସନ କରୁଛନ୍ତି, ତାହେଲେ ବହୁତ ବଢ଼ିଆ। 7 ନମ୍ବର ଯେଉଁ ନିୟମଟି ହେଉଛି, ନିଜକୁ ବ୍ୟସ୍ତ ରଖନ୍ତୁ। Busy man so easy man, ମାନେ ବିଜି ଲୋକ ହିଁ ସବୁ ଇଜି କାମ କରେ। ବିଜି ରୁହନ୍ତୁ, ନିଜକୁ ବ୍ୟସ୍ତ ରଖନ୍ତୁ। ଦେଖନ୍ତୁ, ଆପଣ ଯେତେବେଳେ ବି ଫ୍ରି ହେବେ, ଆପଣଙ୍କ ମନକୁ ନେଗେଟିଭ ଆସିବ, ଫାଲତୁ କଥା ଆସିବ, ଫାଲତୁ ଚିନ୍ତାଧାରା ଆସିବ। ଯେଉଁ ବ୍ୟକ୍ତି, ଶୁଣନ୍ତୁ, ଜାଣି ରଖନ୍ତୁ କଥାଟିକୁ, ଯେଉଁ ବ୍ୟକ୍ତି ସଦା ସର୍ବଦା କୌଣସି ନା କୌଣସି କର୍ମରେ ନିହିତ ରୁହେ, ତାର ଜୀବନରେ କିଛି ଦୁଃଖ ଆଉ ଟେନସନ ରୁହେନି। କାହିଁକି ନା ସେ କିଛି ଟେନସନରେ ପଡ଼ିବାକୁ ଚାହେଁନି। ଆମେ ଏତିକି ସମୟ ଶୋଇବା, ଆଉ ଯେତିକି ସମୟ ରହିବ ଆମେ ଟାସ୍କ କରିଦେଲେ, ରେଡି କରିଦେଲେ, ଆଉ ସବୁ ସମୟରେ ଆମେ ଟାସ୍କ ଅନୁସାରେ କାମ କରି ଚାଲିବା। ଆମ ଜୀବନକୁ ଆମେ ଯଦି ଗୋଟେ ସ୍ୱୟଂଚାଳିତ ଅବସ୍ଥାରେ ଚଲାଉଛେ, ମାନେ ଆମ ଜୀବନକୁ ଯଦି ଆମେ ପୁରା ସଂଶୋଧିତ କରି ପୁରା ପରିଷ୍କାର ଭାବରେ ଠିକ ରାସ୍ତାରେ ଏତିକି ଟାଇମରେ ଖାଇବା, ଏତିକି ଟାଇମରେ ଶୋଇବା, ଏତିକି ଟାଇମ ପଢ଼ିବା, ଏତିକି ଟାଇମ, କୌଣସି ଟାଇମ ଫାଙ୍କା ନାହିଁ, ଆମେ ଫାଲତୁ ବିଚାର କରିବା, ବସି ଫାଲତୁ ଭାବିବା, ତ ଆମ ଜୀବନରେ କୌଣସି ଫାଲତୁ ଚିନ୍ତାଧାରା ଆସିବନି, ଆମ ଜୀବନରେ କୌଣସି ଫାଲତୁ ଚିନ୍ତା ରହିବନି। ଯଦି ନିଜକୁ ବ୍ୟସ୍ତ ଯେ ମଣିଷ ନ ରଖିବ, ନିଜକୁ ସବୁବେଳେ ଏସବୁ କଥା, ସେସବୁ କଥା, ସେସବୁ କଥା, ତ ତାହେଲେ ତା ମନକୁ ନେଗେଟିଭ ବିଚାର ଆସିବା ପୁରା ପସିବଲ, ପୁରା ସମ୍ଭବ। 8 ନମ୍ବର ନିୟମଟି ହେଉଛି ଇଗ୍ନୋରେନ୍ସ। ନକାରାତ୍ମକ ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। କିଛି ଲୋକ ଅଛନ୍ତି, ଆଜିକାଲି ଲୋକ ଅଛନ୍ତି କିଛି ଭାଇ, ସେମାନଙ୍କ ଭିତରେ ତ ଭାଇ କିଛି କରିବା ପାଇଁ କିଛି ଜିଦ୍ ହିଁ ନାହିଁ, କିଛି କରିବା ପାଇଁ କେହି କିଛି ମନ ହିଁ ନାହିଁ। ତ ସେମାନେ ଚାହାନ୍ତି ଆପଣମାନେ ବି କିଛି ନ କରିପାରନ୍ତୁ ଆଉ ଆପଣମାନଙ୍କ ଭିତରେ ତାଙ୍କ ନେଗେଟିଭିଟି ସବୁ ପୁରେଇବାକୁ ଚାହାନ୍ତି। ସେମାନଙ୍କ ଜୀବନ ତ ଭାଇ କୁହନ୍ତୁ ନାହିଁ କେମିତି, କିନ୍ତୁ ସେମାନେ ଚାହାନ୍ତି ଆପଣଙ୍କ ଜୀବନରେ ସବୁ ଫାଲତୁ କଥା, ଫାଲତୁ ଚିନ୍ତାଧାରା ପୁରେଇ ଦେବା ପାଇଁ, ଆଉ ଚାହାନ୍ତି ଆପଣମାନେ ସେ ନେଗେଟିଭ ବିଚାରରେ ଘାଣ୍ଟି ହୁଅନ୍ତୁ। ସେମାନେ ତ ସେଇ ନେଗେଟିଭ ବିଚାରରେ ସବୁବେଳେ ଘାଣ୍ଟି ହେଉଛନ୍ତି। କିଛି ଏମିତି ଲୋକ ଅଛନ୍ତି, ସେମାନଙ୍କୁ ଏଭଏଡ କରିବା ହିଁ ଠିକ୍, ସେମାନଙ୍କ ପାଖ ହିଁ ନ ମାଡ଼ିବା ଠିକ୍। କାହିଁକି ନା ସେ ଲୋକମାନେ ଏମିତି ଅଛନ୍ତି, କିଛି ଲୋକ ଏମିତି ଅଛନ୍ତି, ଆପଣଙ୍କ ପାଖ ଆଖରେ ଥିବେ, ତ ସେମାନେ ନିଜେ ତ ନେଗେଟିଭ ଚିନ୍ତାଧାରାରେ ସବୁବେଳେ ବୁଡ଼ିକି ରହୁଛନ୍ତି, ଆଉ ସେମାନେ ଚାହାନ୍ତି ଆଉ ଆପଣଙ୍କ ସହିତ କଥା ହେଇ ଆପଣଙ୍କ ଜୀବନରେ ମଧ୍ୟ କିଛି ନେଗେଟିଭ ପୁରେଇ ଦେବା ପାଇଁ। ତ ସେଭଳି ଲୋକଙ୍କ ସାଙ୍ଗରେ କଥା ହେବାଠୁ ଦୂରେଇ ରହିବା ଉଚିତ। କାହିଁକି ଜୀବନରେ ସେମାନେ ତ କିଛି ବି, ମାନେ ସେମାନେ ଚାହାନ୍ତିନି ସେମାନେ କିଛି କରନ୍ତୁ କି ଅନ୍ୟମାନେ କିଛି କରନ୍ତୁ। ସେମାନେ ପାଗଳ ଭଳି କଥାବାର୍ତ୍ତା କରିବେ, ଦୁନିଆ ତ ଖତମ ହେଇଯିବ, ଦୁନିଆ ତ ସରିଯିବ, ଆଜି ହିଁ ପୃଥିବୀ ନଷ୍ଟ ହେଇଯିବ, ଏମିତି ବହୁତ ଲପଡ଼ା ଲୋକ ମିଳିବେ ଭାଇ। ତ ସେମାନଙ୍କ ଠାରୁ ନିଜକୁ ବଞ୍ଚେଇ ରଖିବେ ଟିକେ, କାହିଁକି ନା ସେମାନେ ତାଙ୍କ ଜୀବନରେ କିଛି କରିବାକୁ ହିଁ ଚାହାନ୍ତିନି ଆଉ କାହାକୁ କିଛି କରେଇ ଦେବାକୁ ହିଁ ଚାହାନ୍ତିନି। ଆପଣଙ୍କୁ ସବୁ ଫାଲତୁ କଥା କହିବେ, ଡରେଇବାକୁ ଚେଷ୍ଟା କରିବେ, ଆପଣଙ୍କ ଭିତରେ ସବୁ କହିବେ। ଯଦି ଆପଣ ପାଠ ପଢୁଛନ୍ତି, ଆପଣଙ୍କୁ କହିବେ କେତେ ଲୋକ ପାଠ ପଢି ପଢି ତ ପଳେଇ ଗଲେନି। ଆପଣ ଯଦି କୌଣସି ଚାକିରି ପାଇଁ ଫର୍ମ ପକାଉଛନ୍ତି, କହିବେ ବହୁତ ପିଲା ତ ଫର୍ମ ପକି ପକି ପଳେଇ ଗଲେନି। ମାନେ ସେମାନେ ତ କିଛି କରେଇ ନାହାନ୍ତି, କିନ୍ତୁ ଆପଣଙ୍କୁ ବି କିଛି ଯଦି ଆପଣ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ବି କିଛି କରିବାକୁ ଦେବେନି। କାହିଁକି ନା ନେଗେଟିଭ ପିପଲ ମାନେ ଟକ୍ସିକ ପିପଲ। ଆପଣ ଏଇ କଥାକୁ ବହୁତ ଭଲ ଭାବରେ ମନେ ରଖିବେ। Negative people, they are toxic people. ସେମାନେ ଗୋଟେ ଟକ୍ସିନ୍ ପଳି ହେଇଥାନ୍ତି। ସେମାନେ ସବୁଠୁ ଆପଣଙ୍କ ମନରେ, ଆପଣଙ୍କ ଚିନ୍ତାଧାରାରେ ଖରାପ ଜିନିଷ ପୋତି ଦିଅନ୍ତି, ଔଷଧ, ଖରାପ ଔଷଧ ପୋତି ଦିଅନ୍ତି, ଆଉ ଚାହାନ୍ତିନି ଯେ ଆପଣ ଜୀବନରେ କୌଣସି କାମକୁ ସକ୍ସେସଫୁଲି କରନ୍ତୁ, ଆପଣ ଭଲ ଜାଗାରେ ଯାଇ ପହଞ୍ଚନ୍ତୁ, ଜମା ଚାହାନ୍ତିନି। ତ ସେଭଳି ଲୋକଙ୍କ ପାଖରୁ ହିଁ, ତାଙ୍କ ଛାଇଠୁ ହିଁ ଦୂରରେ ରହିବେ। 9 ନମ୍ବର ନିୟମ, you are the best. ଏ ଦୁନିଆରେ ବହୁତ ବେଷ୍ଟ ଲୋକ ଥିବେ। ହଁ, ଆପଣ ଭାବନ୍ତୁ ବହୁତ ବେଷ୍ଟ ଲୋକ ଅଛନ୍ତି, କିନ୍ତୁ ଆପଣ ନିଜକୁ ବେଷ୍ଟ ଭାବିବାରେ କ'ଣ ଅସୁବିଧା ହେଉଛି? ନିଜକୁ ଯଦି ଆପଣ ସବୁବେଳେ ବେଷ୍ଟ ଚିନ୍ତା ଦେଉଛନ୍ତି, ନିଜକୁ ବେଷ୍ଟ ଭାବୁଛନ୍ତି, ତାହେଲେ ଆପଣ ହିଁ ବେଷ୍ଟ। ମୋ କହିବା ଅନୁସାରେ ଭାଇ, ଯଦି ଜଣେ ବ୍ୟକ୍ତି ନିଜକୁ ହିଁ ବେଷ୍ଟ ଭାବୁଛି ଯେ ନା ହଁ, ମୁଁ ବେଷ୍ଟ ଅଛି, ଏ ଦୁନିଆରେ ବହୁତ ବେଷ୍ଟ ଲୋକ ଥାଇପାରନ୍ତି, କିନ୍ତୁ ମୁଁ ବି ଦୂର ଦୂର ପର୍ଯ୍ୟନ୍ତ ବହୁତ ଭଲ, କାହିଁକି ନା ମୋ ପାଖରେ ବି ଏମିତି କିଛି କ୍ୱାଲିଟି ଅଛି, ମୋ ପାଖରେ ବି ଏମିତି କିଛି ଗୁଣ ଅଛି, ମୋ ପାଖରେ ବି ଏମିତି କିଛି କେପାବିଲିଟି ଅଛି, କେପାସିଟି ଅଛି। ମୁଁ ବି ବହୁତ ଭଲ କାମ କରିପାରିବି, ଭଲ କାମ କରି ଏ ଦୁନିଆକୁ ଦେଖେଇ ପାରିବି। ତ ନିଜକୁ କେବେ କମଜୋର ମନେ କରିବେନି, ନିଜକୁ କେବେ ଦୁର୍ବଳ ମନେ କରିବେନି। ସେଇଟା ହେଉଛି ନେଗେଟିଭକୁ ଏଭଏଡ୍ କରିବାର ସବୁଠୁ ବଡ଼ ରାସ୍ତା। You are the best of the one in this world. ତ ଆପଣ ସବୁବେଳେ ନିଜକୁ ହିଁ ଭଲ ଭାବିବେ, you are best. ତ ଆପଣମାନେ ଯେତେବେଳେ ନିଜକୁ ବେଷ୍ଟ ମନେ କରିବେ, ନିଜକୁ ଭଲ ମନେ କରିବେ, ନିଜକୁ ଭଲ ଚିନ୍ତାଧାରା ଦେବେ, ତ ଆପଣଙ୍କୁ ଭଲ ହେବାକୁ କେହି ରୋକି ପାରିବେନି। ଏ ପ୍ରକୃତି, ଏ ପରିସ୍ଥିତି ବି ଆପଣଙ୍କୁ ନେଇ ସେଇ ଜାଗାରେ ପହଞ୍ଚିବ, ଆପଣ ଯେ ଜାଗାକୁ ଯିବା ପାଇଁ ଚାହୁଁଛନ୍ତି। ତ ଯେତେବେଳେ ଆପଣ ନିଜକୁ ହିଁ ବେଷ୍ଟ ମନେ କରିବେ, ନିଜକୁ ହିଁ ଭଲ ଭାବିବେ, ତ ଆପଣ ନିଶ୍ଚୟ ଭଲ ବି ହେବେ। ଆଉ ଯେଉଁ 10 ନମ୍ବର ନିୟମଟି ହେଉଛି, ଦୁନିଆରେ ନିଜର ନାଁ ନୁହେଁ, ଦେଶର ନାଁ କରିବାକୁ ଚେଷ୍ଟା କରିବେ। ଏଇଟା ହେଉଛି ସବୁଠୁ ବଡ଼ କଥା, ଯାହା ସବୁ ପିଲାମାନଙ୍କ ମନରେ ଇନ୍ସପାୟାର ଆଣିଦେବ ଯେ ନିଜକୁ ନୁହେଁ, ଏ ଦୁନିଆରେ ଆପଣମାନେ ଏ ଦୁନିଆରେ ନିଜ ଦେଶର ନାଁକୁ, ଆମ ଓଡ଼ିଶାର ନାଁକୁ, ଆମ ଭାରତର ନାଁକୁ ଆଗକୁ ନେଇଯିବା ପାଇଁ ଆମେ ସଦା ସର୍ବଦା ଚେଷ୍ଟା କରିବା ଯେ ସମସ୍ତେ ଆମ ଭାରତରେ ସମସ୍ତେ ଏ ଭିଡ଼ିଓ ଦେଖିଲା ପରେ ବା ଏମିତି ଚିନ୍ତାଧାରା ଆଣିଲା ପରେ ଆଗକୁ ବଢ଼ିବେ, ଦୁନିଆରେ କିଛି ନାଁ କରିବେ। ଫାଷ୍ଟ ଆମେ ଏଇ ଓଭର ଥିଙ୍କିଂ, ଡିଟକ୍ସିଫାଇ ଲୋକ ଆଉ ନିଜର ଭ୍ୟାଲୁକୁ, ମେଡ଼ିଟେସନ୍ ଏସବୁ, ଓଭର ଥିଙ୍କିଂ ଏସବୁକୁ ନିଜ ଭିତରେ କଣ୍ଟ୍ରୋଲ କରି ନିଜକୁ ଆଗକୁ ବଢ଼ାଇବା ପାଇଁ ପୁରା ଚେଷ୍ଟା କରିବା ଆଉ ନିଜ ଜୀବନକୁ ମଧ୍ୟ ଚେଞ୍ଜ କରିବା। ଧନ୍ୟବାଦ ଭାଇ, ଭିଡ଼ିଓକୁ ଭଲ ଭାବରେ ଦେଖିଥିବାରୁ। ଯଦି ଆପଣମାନେ ଦେଖିଛନ୍ତି ଏ ଭିଡ଼ିଓକୁ ଭଲ ଭଲ ଭାବରେ, ତାହେଲେ ସେୟାର କରନ୍ତୁ ଅନ୍ୟମାନଙ୍କ ସହିତ, ସେମାନେ ବି ତାଙ୍କ ଜୀବନରୁ ଡିଟକ୍ସିଫାଇ ହେଇପାରନ୍ତୁ ଆଉ ନିଜ ଜୀବନକୁ କ୍ଲିଅର ଆଉ ପଜିଟିଭନେସ୍ କରିପାରନ୍ତୁ। ଧନ୍ୟବାଦ।